ଫ୍ରାନ୍ସରେ ରାଜନାଥଙ୍କ ଶସ୍ତ୍ର ପୂଜାକୁ ନେଇ ସାରା ଦେଶରେ ଜୋର ଧରିଛି ବିତର୍କ। ବିରୋଧୀ ରାଜନାଥଙ୍କୁ ସମାଲୋଚନା କରୁଛନ୍ତି। ବିରୋଧରେ ଏହି ମାହୋଲ ଭିତରେ ସୀମା ସେପାଖରୁ ପାକିସ୍ତାନରୁ ଆସିଛି ରାଜନାଥଙ୍କ ପାଇଁ ସମର୍ଥନ। ରାଜନାଥଙ୍କ ଶସ୍ତ୍ର ପୂଜାରେ କିଛି ଭୁଲ ନାହିଁ ବୋଲି କହିଛନ୍ତି ପାକିସ୍ତାନ ସେନା ମୁଖପାତ୍ର ଆସିଫ ଗଫୁର।
ଫ୍ରାନ୍ସରେ ରାଜନାଥଙ୍କ ଶସ୍ତ୍ର ପୂଜା, ପାକିସ୍ତାନରୁ ଆସିଲା ପ୍ରତିକ୍ରିୟା। ଦେଶର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଫ୍ରାନ୍ସରେ ଶସ୍ତ୍ର ପୂଜାକୁ ନେଇ ରାଜନେତାଙ୍କଠାରୁ ଆରମ୍ଭ କରି ସୋସିଆଲ ମିଡିଆରେ ଆସିଥିଲା ପ୍ରତିକ୍ରିୟା। ଏହାରି ଭିତରେ ପାକିସ୍ତାନରୁ ବି ଆସିଛି ପ୍ରତିକ୍ରିୟା। ଏହି ପ୍ରତିକ୍ରିୟା ଟ୍ୱିଟ୍ ଜରିଆରେ ଆସିଛି। ଫ୍ରାନ୍ସରେ ରାଜନାଥଙ୍କ ଶସ୍ତ୍ର ପୂଜାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପାକିସ୍ତାନ ସେନା ମୁଖପାତ୍ର ଆସିଫ ଗଫୁର। ଟ୍ୱିଟ୍ କରି ଆସିଫ ଗଫୁର ରାଜନାଥଙ୍କ ଶସ୍ତ୍ର ପୂଜାକୁ ସମର୍ଥନ ଦେଇଛନ୍ତି।
ଫ୍ରାନ୍ସରେ ରାଜନାଥଙ୍କ ଶସ୍ତ୍ର ପୂଜା ନେଇ ଟ୍ୱିଟ୍ କରିଛନ୍ତି ପାକିସ୍ତାନ ସେନା ମୁଖପାତ୍ର ଆସିଫ ଗଫୁର। ଟ୍ୱିଟ୍ରେ ସେ ରାଜନାଥଙ୍କୁ ପୂରାପୂରି ସମର୍ଥନ କରିଛନ୍ତି। ଆସିଫ ଗଫୁର ତାଙ୍କ ଟ୍ୱିଟ୍ରେ ଲେଖିଛନ୍ତି, ଫ୍ରାନ୍ସରେ ରାଫେଲର ପୂଜାରେ କୌଣସି ତ୍ରୁଟି ନାହିଁ, କାରଣ ଏହା ଧର୍ମ ଅନୁସାରେ ହୋଇଛି।
ପାକିସ୍ତାନ ସେନା ମୁଖପାତ୍ର ଆସିଫ ଗଫୁର ଟ୍ୱିଟ୍ କରିଥିଲେ ଯେ ରାଫେଲ ପୂଜାରେ କୌଣସି ଭୁଲ ନାହିଁ, କାରଣ ଏହା ଧର୍ମ ଅନୁସାରେ ହୋଇଛି। ଦୟାକରି ଏହା ମନେ ରଖନ୍ତୁ, ଏହା କେବଳ ଗୋଟିଏ ମେସିନ୍ ନୁହଁ ଯାହା କେବଳ କିଛି ଅର୍ଥ ବହନ କରୁଛି। ପ୍ରକୃତରେ ଏହି ମେସିନ୍କୁ ପରିଚାଳନା କରୁଥିବା ଲୋକର ଦକ୍ଷତା, ପ୍ରତିଶ୍ରୁତିବଦ୍ଧତା ଓ ସଂକଳ୍ପ ହିଁ ଅର୍ଥ ବହନ କରିଥାଏ। ଆମକୁ ଆମର ପିଏଏଫ୍ ଶହୀଦଙ୍କ ଉପରେ ଗର୍ବ କରିବାର ଅଛି।
ଦଶହରା ଦିନ ଯେତେବେଳେ ଫ୍ରାନ୍ସରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ରାଫେଲକୁ ହସ୍ତାନ୍ତର କରାଯାଉଥିଲା, ସେହିଠାରେ ସେ କରିଥିଲେ ଶସ୍ତ୍ର ପୂଜା। ରାଫେଲ ଉପରେ ଓମ୍ ଲେଖିଥିଲେ। ରାଫେଲର ଚକା ତଳେ ଥିଲା ଲେମ୍ବୁ। ଏହାକୁ ନେଇ ଭାରତରେ ତମାମ ବିରୋଧୀ ଦଳ କଠୋର ସମାଲୋଚନା କରିଥିଲେ। ଫ୍ରାନ୍ସରୁ ଫେରିବା ପରେ ରାଜନାଥ ରାଫେଲର ପୂଜାକୁ ନେଇ କହିଛନ୍ତି, ଏହା ଭାରତର ଆସ୍ଥାର କଥା।
चाहे जिसको जो कहना हो कहे, जो मुझे उचित लगा वो मैंने किया। भविष्य में भी जो उचित लगेगा वो मैं करूंगा।
तो राफेल की हिंदुस्तान
और हाँ, नहीं, मैं हमारी आस्था है, एक कोई ना कोई एक सुपर पावर है। मैं छोटा बचपन से ही उसे मैं मानता आया हूँ।
ରାଫେଲକୁ ନେଇ ଦେଶରେ ବିରୋଧୀ ଦଳ କେନ୍ଦ୍ର ସରକାରକୁ ଘେରିଥିବା ବେଳେ ରାଜନାଥଙ୍କ ଶସ୍ତ୍ର ପୂଜାକୁ ପାକିସ୍ତାନ ସେନା ମୁଖପାତ୍ରଙ୍କ ସମର୍ଥନ ମାମଲାରେ ନୂଆ ମୋଡ଼ ଆଣିଛି। Bureau report, Kanak news.